ଆଜିର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ କ୍ଲାସ୍ରେ ଆମେ ସ୍ପିଡ୍ ଆଣ୍ଡ ଭେଲୋସିଟିର ଆସାଇନମେଣ୍ଟ କରିବା। ଆଗରୁ ଆମେ ଏକ୍ଜାମ୍ପଲ୍ ପଢ଼ୁଛେ, ତାକୁ ବେସ୍ କରିକି ଆମେ ଆସାଇନମେଣ୍ଟ କରିବା। ଆସାଇନମେଣ୍ଟ 1 ଦେଇଛି S equal to 180 mm, N equal to 65, double stroke, VM equal to ବାହାର କରିବାକୁ ପଡ଼ୁଛି। VM ହେଲା ଏଭରେଜ କଟିଂ ସ୍ପିଡ୍। ଗୋଟେ ଟୁଲ୍ସ କାଟୁଛି, କାଟିଲେ ତାର ଏସ୍ ହେଲା ଡିଷ୍ଟାନ୍ସ ଟ୍ରାଭେଲ୍ ବା ଡିଷ୍ଟାନ୍ସ କଭର। ସିଏ କେତେ ଡିଷ୍ଟାନ୍ସ କାଟିଲା ନା 180 mm। କେତିକି ସ୍ପିଡ଼ରେ କାଟିଲା ନା 65 revolution per minute। ମିନିଟ୍କୁ ସିଏ 65 ଥର ଘୁରିକିରି କାଟିଲା, ଡବଲ ଷ୍ଟ୍ରୋକ୍ ଇଞ୍ଜିନ୍। ତ ଏଭରେଜ କଟିଂ ସ୍ପିଡ୍ କେତେ ହେବ ବୋଲି ପଚାରିଛି। Average cutting speed equal to VM। VM equal to ଆମେ ଜାଣିଛେ 2SN by 1000। 2 into S ଦେଇଛି distance covered 180 mm into revolution per minute N equal to 65 by 1000। ତାକୁ କଟାକଟି କଲେ ଆସିଲା 23.4 ମିଟର ପର ମିନିଟ୍। ଏସିଟା ରହିବ ଏମ୍ଏମ୍ରେ, କିନ୍ତୁ ଆମର ଆସିବ ମିଟର ପର ମିନିଟ୍ରେ ଆସିବ। ଏଭରେଜ କଟିଂ ସ୍ପିଡ୍ ହେଲା 23.4 ମିଟର ପର ମିନିଟ୍। ମିନିଟ୍କୁ ସେ 23.4 ମିଟର କାଟୁଛି, ତାର କଟିଂ ସ୍ପିଡ୍ ହେଲା, ବୁଝିଲା? ତାପରେ 2 ଭି ଦେଇଛି କଟିଂ ସ୍ପିଡ୍। ଏଇଟା କଟିଂ ସ୍ପିଡ୍ ପଚାରିଥିଲା ସେକେଣ୍ଡଟାରେ। V equal to cutting speed ଦେଇଛି 16 ମିଟର ପର ମିନିଟ୍। ମିନିଟ୍କୁ ସିଏ 16 ମିଟର କାଟୁଛି। S equal to 210 mm, distance travel 210 mm, N equal to କେତେ, ନମ୍ବର ଅଫ୍ ରିଭଲ୍ୟୁସନ୍ ବା ରିଭଲ୍ୟୁସନ୍ ପର ମିନିଟ୍ କେତେ? ଆମେ ଜାଣିଛେ କ'ଣ, VM cutting speed equal to 2SN by 1000। ତାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା କେତେ ହେବ, ବା ବଜ୍ରଗୁଣନ କଲେ 2SN equal to VM into 1000. Therefore, N equal to VM into 1000 by 2S. VM ଦେଇଛି କଟିଂ ସ୍ପିଡ୍ କେତେ, 16 meter per minute into 1000 by 2 into S ଦେଇଛି 210। ତାକୁ କଟାକଟି କଲେ ଆସିବ 31.1 revolution per minute. N equal to ଆସିଲା 31। ମିନିଟ୍କୁ ସିଏ 31 ଥର ଘୁରୁଛି, ରିଭଲ୍ୟୁସନ୍ ପର ମିନିଟ୍ ବା RPM 31.1 RPM, ବୁଝିଲା? 3 ନମ୍ବରଟା ଦେଇଛି N equal to 22 stroke ବା ରିଭଲ୍ୟୁସନ୍ ପର ମିନିଟ୍। ମିନିଟ୍କୁ ସେ 22 ଥର ଷ୍ଟ୍ରୋକ୍ କରୁଛି ବା ତାକୁ ଆଘାତ ଦେଉଛି ବା ଘୁରୁଛି ସେ। ଭି ହେଲା ଏଭରେଜ ସ୍ପିଡ୍ 18 ମିଟର ପର ମିନିଟ୍, ମିନିଟ୍କୁ 18 ମିଟର ତାର ସ୍ପିଡ୍ ହେଲା। ଏସ୍ ଇକ୍ୱାଲ୍ ବାହାର କରିବାକୁ କହିଛି ଡିଷ୍ଟାନ୍ସ ଟ୍ରାଭେଲ୍, କେତେ ଡିଷ୍ଟାନ୍ସ ସିଏ ଯିବ। ଯଦି ଷ୍ଟ୍ରୋକ୍ 22 ଥର ସିଏ ଘୁରୁଛି ବା ମିନିଟ୍କୁ 18 ମିଟର ସିଏ ତାର କଟିଂ ସ୍ପିଡ୍ ଏଭରେଜ, ତାହେଲେ କେତିକି ଡିଷ୍ଟାନ୍ସ ସିଏ କାଟିବ। S equal to dash mm। ଆମେ ଜାଣିଛେ VM equal to 2SN by 1000। Cross multiplication କଲେ 2SN equal to VM into 1000। Therefore ଆମକୁ S ମାଗିଛି, S equal to VM into 1000 by 2N। VM ଦେଇଛି 18 into 1000 by 2 into 22 equal to 18,000 by 44 equal to 409 mm। 409 mm distance ସିଏ କଭର କରୁଛି, ବୁଝିଲା? ତାପରେ ଚାରିଟା ଦେଇଛି S equal to 240 mm, distance covered ହେଲା 240 mm। N equal to ଦେଇଛି 30 ୱାର୍କିଂ ଷ୍ଟ୍ରୋକ୍ ବା RPM। V equal to average cutting speed meter per ମିନିଟ୍ରେ ବାହାର କରିବାକୁ କହୁଛି। ତେଣୁ ଏଇଟା ୱାର୍କିଂ ଷ୍ଟ୍ରୋକ୍ ହେଲେ ଆମର ଡବଲ ଷ୍ଟ୍ରୋକ୍ ହେଲେ 2SN ହେଉଛି। ତେଣୁ ୱାର୍କିଂ ଷ୍ଟ୍ରୋକ୍ ହେଲା ଗୋଟେ ଥର ଯିବ ଆଉ ଗୋଟେ ଥର ଆସିବ। ତେଣୁ 2 into 2 SN by 1000 equal to 4 SN by 1000। S ଦେଇଛି 240, 4 into 240 into 30 by 1000। ଆମ ଗୁଣିକିରି କଟାକଟି କଲେ ଆସୁଛି 28.8 meter per minute। ଏଇଟା ହେଲା ଏଭରେଜ ସ୍ପିଡ୍, ମିନିଟ୍କୁ 28.8 ମିଟର ସ୍ପିଡ଼ରେ ସେ ଯେଉଁ 240 mm କଭର କଲା, ତାର RPM ହେଲା 30 RPM, ବୁଝିଲା? 5 ନମ୍ବରଟା ଦେଇଛି N equal to 50 cutting stroke, 50 ଥର ସେ ମିନିଟ୍ ଘୁରୁଛି। ଭି ଦେଇଛି ଏଭରେଜ କଟିଂ ସ୍ପିଡ୍ ହେଲା 32 meter per minute, ମିନିଟ୍କୁ ସେ 32 ମିଟର କଟିଂ କରୁଛି ବା କାଟୁଛି। ତ D equal to dash mm, distance cover, କେତେ ଡିଷ୍ଟାନ୍ସ ସିଏ ଗଲା। ଆମେ ଜାଣିଛେ VM equal to, ଯେହେତୁ ଏଇଟା working stroke, 2 into 2 SN by 1000 equal to 4 SN by 1000। By cross multiplication 4 SN equal to VM into 1000। Therefore S equal to VM into 1000 by 4N। VM ଦେଇଛି 32 into 1000 by 4 into 50। ତାକୁ କଟାକଟି କଲା ଆସିଲା 160 mm। ଏଇଟା S ଆସିଲା। ଆମର ହେଲା D equal to 2S, ତେଣୁ 160 into 2 equal to 320 mm D। ତ ଡାଇମିଟର କଭର ବା ଡିଷ୍ଟାନ୍ସ କଭର ହେଲା ଏତିକି mm, 320 mm।